ଲୋକଙ୍କ ସରକାରକୁ ନେଇ ଏଇଟା ପୁରା ପୁରା ଫାଲତୁ ଧନ୍ଦା, ପୁରା ମିଛ ବାହାନାବାଜି। ଲୋକମାନଙ୍କୁ ଭୋଟ ନେବା ପାଇଁକି, ଗୋଟେ ଭୋଟ ଆଦାୟ ପାଇଁକି। ଦେଖୁନାହାନ୍ତି, ଗୋଟେ ସାଧାରଣତଃ ଆଦିବାସୀ ଅଞ୍ଚଳରେ ଗୋଟେ ମୋହନ ମାଝୀଙ୍କର ଏରିଆରେ ସେଠି ହାତୀ ଭାଙ୍ଗୁଛି ବାରମ୍ବାର, ସେ ଘର ଭାଙ୍ଗି ଭୁଷୁଡ଼ି ଦେଉଛି। ସେଠି 50 ପିଲାରୁ ଆଉ ନାହାନ୍ତି 5ଟା ପିଲା। ତାଙ୍କ ଯେଉଁ 50 ପିଲା ବାହାରିଗଲେ ତାଙ୍କ ଭବିଷ୍ୟତ କ'ଣ ହେବ? ସେଇ ପିଲା ଆଜି ପାଠ ପଢ଼ିକି ଆଜି ମୁଖ୍ୟମନ୍ତ୍ରୀ ହେବେ, ରାଷ୍ଟ୍ରପତି ହେବେ, ପ୍ରଧାନମନ୍ତ୍ରୀ ହେବେ। କୋମଳମତି ପିଲାମାନେ ଡରିକି ହାତୀ ଭୟରେ ଛାଡ଼ି ପଳେଇବେ। ନବୀନ ସରକାର ମୋହନ ସରକାର ଭିତରେ ମାନେ ପୁରା ଖାପ ଖାପି ଖାଉଛି। ମାନେ ତାଙ୍କର ଏ ସରକାର ଦେଖିଲୁ, ସେ ସରକାର ବି ଦେଖିଲୁ, ଆଉ ବର୍ତ୍ତମାନ କ'ଣ ମୋହନ ସରକାର କଥା କହିବି? ଆମର ମୋହନ ମାଝୀ ହେଲେ ଆମର ଆଦିବାସୀ ଲୋକ, ଆମେ ଲୋକଙ୍କ ବିଶ୍ୱାସ ମାନେ SC ST ପାଇଁ ସେ କିଛି କାର୍ଯ୍ୟକ୍ରମ କରିବେ ବୋଲି ଲୋକଙ୍କ ଆଶ୍ୱାସ ଥିଲା। ଯେହେତୁ ରାଷ୍ଟ୍ରପତି ଆମର ଯେଉଁ ଅଛନ୍ତି ଆଦିବାସୀ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି। ଆଦିବାସୀଙ୍କ ଅଞ୍ଚଳରେ ଯାଇଥିଲୁ, ଫିଲ୍ଡରେ ଆମେ ବୁଲି ଗାଇଲୁ। 4-5 ଦିନ ତଳେ ଯାଇଥିଲୁ, ଗୋଟେ ମିଟିଂ ଥିଲା। ସେ ବାରିପଦାରେ ଗୋଟେ ସ୍କୁଲ ହେଇଛି, ସେଠି ହାତୀ ଆସି ସେ ସ୍କୁଲକୁ, ସାନ୍ତାଳ ସ୍କୁଲ ଗୋଟେ ତିଆରି ହେଇଛି, ହାତୀ ଆସି ବାରମ୍ବାର ଭାଙ୍ଗି ଦେଇଛି। ଦେଖନ୍ତୁ, ସେ କାନ୍ଥ ଦେବାର ଭିଡ଼ିଓ ବି କରିକି ଆଣିଛୁ। ବାରମ୍ବାର ଅଭିଯୋଗ ହେଲା ପରେ ଆଜି RI ବି ମାନେ ଇନକ୍ୱାରି ବି ଯାଉନାହାନ୍ତି। ମାନେ କି କଥା ଏଇଟା, କି ବୁଝି ହେଉନା କ'ଣ ଘୋଟଲା ଚାଲିଛି। ତେଣୁ ଆମେ ଦେଖୁଛୁ, ଆମେ ବୋଧେ ହିନ୍ଦୁ ଧର୍ମରେ ବୋଧେ ଜନ୍ମ ହେଇକି ବୋଧେ ଗୋଟେ ଅଭିଶାପ ବୋଧେ। ଲୋକଙ୍କ ସରକାରକୁ ନେଇ ଏଇଟା ପୁରା ପୁରା ଫାଲତୁ ଧନ୍ଦା, ପୁରା ମିଛ ବାହାନାବାଜି। ଲୋକମାନଙ୍କୁ ଭୋଟ ନେବା ପାଇଁକି, ଗୋଟେ ଭୋଟ ଆଦାୟ ପାଇଁକି। ଦେଖୁନାହାନ୍ତି, ଗୋଟେ ସାଧାରଣତଃ ଆଦିବାସୀ ଅଞ୍ଚଳରେ ଗୋଟେ ମୋହନ ମାଝୀଙ୍କର ଏରିଆରେ ସେଠି ହାତୀ ଭାଙ୍ଗୁଛି ବାରମ୍ବାର, ସେ ଘର ଭାଙ୍ଗି ଭୁଷୁଡ଼ି ଦେଉଛି। ସେଠି 50 ପିଲାରୁ ଆଉ ନାହାନ୍ତି 5ଟା ପିଲା। ତାଙ୍କ ଯେଉଁ 50 ପିଲା ବାହାରିଗଲେ ତାଙ୍କ ଭବିଷ୍ୟତ କ'ଣ ହେବ? ସେଇ ପିଲା ଆଜି ପାଠ ପଢ଼ିକି ଆଜି ମୁଖ୍ୟମନ୍ତ୍ରୀ ହେବେ, ରାଷ୍ଟ୍ରପତି ହେବେ, ପ୍ରଧାନମନ୍ତ୍ରୀ ହେବେ। କୋମଳମତି ପିଲାମାନେ ଡରିକି ହାତୀ ଭୟରେ ଛାଡ଼ି ପଳେଇବେ, ନିଜେ ପୁଣି ଗୋଟେ ଶିକ୍ଷକ ହେଇକି। ତେଣୁ ବର୍ତ୍ତମାନ ଦେଖନ୍ତୁ ଏ ପ୍ରକାର ଅବସ୍ଥା। ତେଣୁ ଯେଉଁ ମିଛରେ ଖାଲି ବାସ୍ ଫୋଟକା ସରକାର ମାରୁଛନ୍ତି, ଆମେ ଏସା କରିଦେବୁ, SC ST ପାଇଁକି ଏସା କରିଦେବୁ, ତେସା କରିଦେବୁ, ଇଏ ବାହାନାବାଜି କଥା। ଗୋଟେ କଲେକ୍ଟରଙ୍କ କଥାକୁ CDM ଗ୍ରହଣ କରୁନାହାନ୍ତି, ରେକର୍ଡ଼ ହେଉନି, ତାହେଲେ ଏଠି କ'ଣ କରାଯିବ? କଲେକ୍ଟରଙ୍କ କଥାକୁ ଅଭିଯୋଗ ଶୁଣୁନାହାନ୍ତି। ସାଧାରଣ ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଯେ ଆଜି ଯେଉଁମାନଙ୍କ ପାଇଁକି ଆଜି ଏତେ ବଡ଼ ଗାଡ଼ି ଘୋଡ଼ା ସବୁ ଘର ଦୁଆର ତିଆରି ହେଉଛି, ସେଇ ଗରିବ ଲୋକମାନଙ୍କ ପାଇଁକି ଗୋଟେ ବାସ୍ ଫଟକା ଆଜି ସାଜିଛନ୍ତି। ସବୁ ମିଛ ସ୍ୱପ୍ନ। ଆଜି ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ମିଛ ସ୍ୱପ୍ନ। ଆଜି ଯଦି ଏମାନଙ୍କ କଥା ଯଦି ଆଉ କିଛି ଦିନ ଭିତରେ ନ ଶୁଣାଯିବ, ଆମେ ଧର୍ମ ପର୍ଯ୍ୟାୟ କରିବୁ। ଆମେ ଦେଖିଲୁ ସବୁ ବିଭିନ୍ନ ପ୍ରକାର ଧର୍ମକୁ ଦେଖି ସାରିଲୁ 50 ବର୍ଷ। ଯଦି ଇଏ ତ ପୁରା ବଡ଼ ବଡ଼ିଆଙ୍କ ସରକାର। ଆଜି ଗୋଟେ ପ୍ରଧାନମନ୍ତ୍ରୀ ଆଜି ନରେନ୍ଦ୍ର ମୋଦି କି ଯେଉଁ ଆଶା ରଖିକି ଯେଉଁ ଦେଶବାସୀ ଭୋଟ ବାଡ଼େଇ ଚାଲିଛନ୍ତି, ସେଇଟା ମିଛ କଥା ଏଗାର, ପୁରା ବାସ୍ ଫଟକା କଥା। ଇଏ କୌଣସି କାମର ହେଉନାହିଁ। ତେଣୁ ଖାଲି ଲୋକଙ୍କୁ ଖାଲି ଭୁଆଁ ବୁଲିବା କଥା। ନାଇଁ, ଧର୍ମେନ୍ଦ୍ରଙ୍କ ପ୍ରଧାନ ମୋହନ ମାଝୀ ଚାଲୁଛନ୍ତି ସେ କଥା ହେଇପାରିଥାଏ ଯଦି ଏଇଟା ପୁରା ସତ କଥା। ତେଣୁ ମୋହନ ମାଝୀ ସେ କିଛି ବୁଝିପାରୁନାହାନ୍ତି। ସେ ବୁଝନ୍ତୁ, ନିଜେ ତଦାରଖ କରନ୍ତୁ ଯେ ବର୍ତ୍ତମାନ ଯେଉଁ ସବୁ ଚାଲିଛି, ମିଛ ମିଛ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, ଯେଉଁ ଆଦିବାସୀ ଲୋକଙ୍କ ପାଇଁକି ପାଠ ପଢ଼ୁନାହାନ୍ତି। ଦେଖନ୍ତୁ, ଗୋଟେ ଆଦିବାସୀ କଟକ 42 ମୌଜାରେ ଆଜି ଗୋଟେ ଆଦିବାସୀ ଲୋକ ଗୋଟେ ବିରାଟ ବଡ଼ ଶହ ଶହ ଲୋକ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ନାହିଁ। ଦେଖନ୍ତୁ, ଆଧାର କାର୍ଡ଼ ପାଇଁ ସେ ବିକଳରେ ମୁଁ ବୁଲୁଛି ଏଠି ସେଠି, ଆଧାର କାର୍ଡ଼ ପାଇଁ ବିଭିନ୍ନ ଡକୁମେଣ୍ଟ। ସେ ଗରିବ ଲୋକ ଗୁଡ଼ାକ, ଆଦିବାସୀ ଲୋକ ଗୁଡ଼ାକ ଆଧାର କାର୍ଡ଼ ତାଙ୍କର ନାହିଁ। ଯେଉଁ ପିଲା ପେଟ ବିକଳରେ ଘର ଦ୍ୱାର ଛାଡ଼ି କୁଆଡ଼େ ଖଣି, ସେଠି ଆଜି ଓଡ଼ିଶାରେ ସୁନା ଖଣି, ରୂପା ଖଣି, ହୀରା ଖଣି, କୋଇଲା ଖଣି, ଆଇରନ୍ ଖଣି, ଗଛ ଖଣି, ମାଛ ଖଣି, ପାଣି ଖଣି, ସବୁ ଖଣି ଥାଇକି ମାନେ ଲୋକଙ୍କର, ଆଦିବାସୀ ଲୋକଙ୍କର ଆଧାର କାର୍ଡ଼ ବି ହେଇପାରୁନି। ଆଉ ଯାହା ସରକାର କରିବେ, ଧର୍ମେନ୍ଦ୍ର ପ୍ରଧାନ ସାର୍ ଯାହା କରିବେ, ମୋହନ ମୋଦି ସରକାର ଯାହା କରିବେ, ନରେନ୍ଦ୍ର ମୋଦି ଯାହା ସରକାର କରିବେ, ଆମେ ସମସ୍ତେ ଜାଣିସାରିଛୁ। ଆମେ ତେଣୁକରି ନିଷ୍ପତ୍ତି ନେଇଛୁ, ଗୋଟେ ବଡ଼ ବିରାଟ ବଡ଼ ପରିବର୍ତ୍ତନ ଆମେ ଘଟେଇବୁ ଭାରତବର୍ଷରେ। 2029ରେ ପରିବର୍ତ୍ତନ କରିବୁ, ନିଶ୍ଚୟ କରିବୁ। କାହିଁକିନା ଆମେ ଯେଉଁ ହିନ୍ଦୁ ଧର୍ମରେ ରହିକି ଏତେ ବଡ଼ ଆମେ ଅଭିଶାପ, ଯେମିତି ହିନ୍ଦୁ ଧର୍ମରେ ଯେମିତି ଅଭିଶାପ ଆମକୁ ଲାଗୁଛି। ହଁ, ରାମଙ୍କ ନାଁରେ ବିଜେପି ଆସିଛନ୍ତି। ରାମ ଯଦି ଅଛନ୍ତି, ରାମ ଏ ଗରିବ ଲୋକମାନଙ୍କ ପାଇଁ ନାହାନ୍ତି, ଖାଲି ଏ ଧନୀ ଲୋକଙ୍କ ପାଇଁ ଅଛନ୍ତି, ଧନୀ ମନ୍ତ୍ରୀମାନଙ୍କ ପାଇଁ ଖାଲି ଅଛନ୍ତି। ସେଇମାନେ କେବଳ ଭୋଟ ଦେବେ, ଭୋଟ ସରକାର ପରେ ତାପରେ ତାଙ୍କର କିଛି ନାହିଁ ପତା। ତେଣୁ ଏସବୁ ବାସପଟା କଥା ଆମେ ସବୁ ବୁଝିଗଲୁଣୁ। ଆମେ ସରକାର ଚେଞ୍ଜ କରିବୁ, ଧର୍ମ ବି ପରିତ୍ୟାଗ କରିବାକୁ ବାଧ୍ୟ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।